ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ପାରମ୍ପରିକ ଓଡ଼ିଆ ସଂସ୍କୃତି, ମହାନ ସନାତନ ଧର୍ମ ଏବଂ ପୁରାଣ ସମୂହରେ ମାନବ ଜୀବନର ନୈତିକତା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠେ, ଜୀବନରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ? ଶାସ୍ତ୍ରରେ ଅନୁଚିତ ବା ନିନ୍ଦନୀୟ କର୍ମକୁ ପାପ ବୋଲି ଆଖ୍ୟା ଦିଆଯାଇଛି। ଆଜି ଆମେ ଏହି ଉପସ୍ଥାପନା ମାଧ୍ୟମରେ ସେଇ ବୁବ ପ୍ରକାରର ପାପ ଏବଂ ମାନବ ଜୀବନରେ ଏହାର ପ୍ରଭାବ ଉପରେ ଚର୍ଚ୍ଚା କରିବା, ଯାହାଦ୍ୱାରା ଆମେ ନିଜ ଜୀବନକୁ ଏକ ଶୁଦ୍ଧ ଏବଂ ସତ୍ୟର ପଥରେ ପରିଚାଳିତ କରିପାରିବା। ବନ୍ଧୁଗଣ, ସିଧାସଳଖ ବୁବ ପ୍ରକାର ପାପ ବିଷୟରେ ଜାଣିବା ପୂର୍ବରୁ ଆମ ଶାସ୍ତ୍ର ଏହି ପାପଗୁଡ଼ିକୁ କେଉଁ ମୂଳ ଶ୍ରେଣୀରେ ବିଭକ୍ତ କରିଛି ତାହା ଜାଣିବା ଆବଶ୍ୟକ। ମୁଖ୍ୟତଃ ଆମେ ନିଜର ଶରୀର, ଆମର ବାଣୀ ଏବଂ ଆମର ଚିନ୍ତାଧାରା ଦ୍ୱାରା ହିଁ କୌଣସି କର୍ମ କରିଥାଉ। ତେଣୁ ଶାସ୍ତ୍ରାନୁସାରେ ପାପକର୍ମକୁ ତିନୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି: କାୟିକ, ଶାରୀରିକ, ବାଚନିକ, ବାଣୀଜନିତ ଏବଂ ମାନସିକ, ଚିନ୍ତାଧାରାଜନିତ। ଆସନ୍ତୁ ପରବର୍ତ୍ତୀ ସ୍ଲାଇଡ୍ରେ ଏହାକୁ ଟିକିଏ ଗଭୀର ଭାବରେ ବୁଝିବା। ଏହି ସ୍ଲାଇଡ୍କୁ ଦେଖନ୍ତୁ। ଏଠାରେ ଆମେ ପାପର ଦୁଇଟି ଦିଗକୁ ରଖିଛୁ। ପ୍ରଥମଟି ହେଉଛି ବାହ୍ୟ ଆଚରଣ ଜନିତ ପାପ, ଯାହାକୁ ଆମେ କାୟିକ ଓ ବାଚନିକ ପାପ କହିଥାଉ, ଅର୍ଥାତ୍ ଆମ ଶରୀର ଦ୍ୱାରା ହେଉଥିବା ପ୍ରତ୍ୟକ୍ଷ ହିଂସା କିମ୍ବା ଆମ କଟୁ କଥା ଦ୍ୱାରା ଅନ୍ୟକୁ ଆଘାତ ଦେବା। ଏହା ସମାଜରେ ତୁରନ୍ତ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରତିଫଳିତ ହୋଇଥାଏ। ଦ୍ୱିତୀୟଟି ହେଉଛି ଆଭ୍ୟନ୍ତରୀଣ ଚିନ୍ତାଧାରା, ଯାହାକୁ ମାନସିକ ପାପ କୁହାଯାଏ। ମନ ମଧ୍ୟରେ ଅନ୍ୟର କ୍ଷତି ଚିନ୍ତା କରିବା କିମ୍ବା କାହା ପ୍ରତି ଈର୍ଷା ରଖିବା ଏହାର ଉଦାହରଣ। ମନେ ରଖନ୍ତୁ, ଯଦିଓ ଏହି ମାନସିକ କୁଚିନ୍ତା ବାହାରକୁ ଦେଖାଯାଏ ନାହିଁ, ତଥାପି ଏହା ସର୍ବପ୍ରଥମେ ନିଜ ଆତ୍ମାର ପରିଶୁଦ୍ଧତାକୁ ନଷ୍ଟ କରିଦେଇଥାଏ। ବର୍ତ୍ତମାନ ଆମେ ଶରୀର ଦ୍ୱାରା ସଂଘଟିତ ହେଉଥିବା ମୁଖ୍ୟ କାୟିକ ପାପ ବିଷୟରେ ଜାଣିବା। ଏଥିରେ ପ୍ରଥମେ ଆସେ ବ୍ରହ୍ମହତ୍ୟା ଓ ଜୀବହିଂସା, ଅର୍ଥାତ୍ କୌଣସି ଜ୍ଞାନୀ, ସାଧୁ କିମ୍ବା ଅସହାୟ ଜୀବଙ୍କୁ ନିଜ ସ୍ୱାର୍ଥ ପାଇଁ କ୍ଷତି ପହଞ୍ଚାଇବା ବା ହତ୍ୟା କରିବା। ତାପରେ ଆସେ ଭ୍ରୂଣହତ୍ୟା ଏବଂ ଆତ୍ମହତ୍ୟା, ଏକ ଅଜନ୍ମା ଶିଶୁର ଜୀବନ ନେବା ଏବଂ ନିଜର ମୂଲ୍ୟବାନ ମାନବ ଜୀବନକୁ ନଷ୍ଟ କରିଦେବା ସବୁଠାରୁ ବଡ଼ ପାପ ଅଟେ। ଶେଷରେ ଅନ୍ୟାୟ ଅପହରଣ ବା ପରଧନ ହଡ଼ପ କରିବା ମଧ୍ୟ ଏହି ଶ୍ରେଣୀଭୁକ୍ତ। ଆପଣ ଡାହାଣ ପାର୍ଶ୍ୱରେ ଦେଖୁଥିବା କୋଣାର୍କର ଚକ୍ର ସୂଚାଉଛି ଯେ ସଂସାର କର୍ମଚକ୍ର ଉପରେ ଚାଲେ। ଆମେ ଯେପରି ଶାରୀରିକ କର୍ମ କରିବା, ସେହିପରି ଫଳ ପାଇବା। ଆମର କଥା କହିବାର ଶୈଳୀ ଆମର ବ୍ୟକ୍ତିତ୍ୱ ପ୍ରକାଶ କରେ, କିନ୍ତୁ ବାଣୀ ଦ୍ୱାରା ମଧ୍ୟ ଅନେକ ପାପ ହୋଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣିତ। ପ୍ରଥମତଃ ମିଥ୍ୟା ଓ କଟୁ ବଚନ, କାହାକୁ କଥା ଦ୍ୱାରା ଗଭୀର ମାନସିକ ଯନ୍ତ୍ରଣା ଦେବା କିମ୍ବା ମିଛ କହି ସ୍ୱାର୍ଥ ହାସଲ କରିବା। ଦ୍ୱିତୀୟତଃ ଚୁଗୁଲି ବା ଖଳତା, ଜଣଙ୍କ ଆଗରେ ଅନ୍ୟ ଜଣଙ୍କର ନିନ୍ଦା କରି ପାରିବାରିକ ବା ସାମାଜିକ ଅଶାନ୍ତି ସୃଷ୍ଟି କରିବା। ଏବଂ ତୃତୀୟତଃ ମିଥ୍ୟା ସାକ୍ଷ୍ୟ ଓ ଅପବାଦ, ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ବିରୋଧରେ ମିଛ ସାକ୍ଷୀ ଦେଇ ତାଙ୍କୁ ଦଣ୍ଡିତ କରାଇବା ଏବଂ କାହାର ଚରିତ୍ର ସଂହାର କରିବା। ବନ୍ଧୁଗଣ, ଶରୀରର ଆଘାତ ଶୀଘ୍ର ଶୁଖିଯାଏ, କିନ୍ତୁ କଟୁବାଣୀର ଆଘାତ ସାରା ଜୀବନ କଷ୍ଟ ଦେଇଥାଏ। ଏହି ସ୍ଲାଇଡ୍ରେ ଆପଣ ବଡ଼ ଅକ୍ଷରରେ 3 ସଂଖ୍ୟାଟି ଦେଖୁଛନ୍ତି। ଏହା ସୂଚାଉଛି ମନ ମଧ୍ୟରେ ସୃଷ୍ଟି ହେଉଥିବା ତ୍ରୁଟି ମୁଖ୍ୟ ମାନସିକ ପାପ ବିଷୟରେ। ଆମର ମନ ହିଁ ସବୁ କର୍ମର ମୂଳ ଉତ୍ସ। ମନରେ ଯଦି କଳୁଷତା ଥାଏ, ତେବେ ଆତ୍ମାର ପତନ ସୁନିଶ୍ଚିତ। ଏହି 4ଟି ପାପ ହେଉଛି: 1. ପରଶ୍ରୀକାତରତା ବା ଈର୍ଷା, ଅନ୍ୟର ଉନ୍ନତି ଦେଖି ଦୁଃଖୀ ହେବା। ପରଧନ ଲୋଭ, ଅନ୍ୟ କାହାର ସମ୍ପତ୍ତିକୁ କେମିତି ହଡ଼ପ କରିବେ ସେହି ଚିନ୍ତା ରଖିବା। ଅଶୁଭ ଚିନ୍ତନ, ଅନ୍ୟମାନଙ୍କର ଅମଙ୍ଗଳ ବା କ୍ଷତି ପାଇଁ ସଦାବେଳେ କାମନା କରିବା। ଏହି ତିନୋଟି ମାନସିକ ଦୋଷରୁ ଦୂରେଇ ରହିବା ହିଁ ପ୍ରକୃତ ମାନସିକ ଶୁଦ୍ଧତା। ଆମେ ଏକ ସମାଜରେ ବାସ କରୁ, ତେଣୁ ସମାଜ ଏବଂ ଆଧ୍ୟାତ୍ମିକତା ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ଏହି କ୍ଷେତ୍ରରେ ହେଉଥିବା ଭୁଲଗୁଡ଼ିକ ହେଉଛି: ଗୁରୁଜନ ଓ ପିତାମାତାଙ୍କୁ ଅନାଦର କରିବା, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି ଓ ଗଢ଼ିଛନ୍ତି। ବିଶ୍ୱାସଘାତକତା ଓ ଚୋରି, ବିଶେଷ କରି ନିଜ ଉପରେ ଭରସା ରଖିଥିବା ମିତ୍ରଙ୍କୁ ଧୋକା ଦେବା ଶାସ୍ତ୍ରରେ ଏକ ମହାପାପ। ମଦ୍ୟପାନ ଓ ନିଶା ସେବନ, ଯାହା ମନୁଷ୍ୟର ଭଲମନ୍ଦ ଚିନ୍ତା କରିବାର ଶକ୍ତିକୁ ଛଡ଼ାଇ ନିଏ। ଏବଂ ଶେଷରେ ସାଧୁସନ୍ଥ ଓ ଧର୍ମ ନିନ୍ଦା କରିବା। ଏହି ସମସ୍ତ କାର୍ଯ୍ୟ ସମାଜର ସଂହତିକୁ ନଷ୍ଟ କରିଥାଏ। ଆସନ୍ତୁ ଏହି ଚାର୍ଟ ବା ସାରଣୀ ମାଧ୍ୟମରେ ସଂକ୍ଷେପରେ ବୁଝିବା ଯେ ଏହି ପାପଗୁଡ଼ିକର ସାମାଜିକ ପ୍ରଭାବ କ'ଣ ଏବଂ ଏଥିରୁ ନିସ୍ତାର ପାଇବାର ଶାସ୍ତ୍ରୀୟ ମାର୍ଗ କ'ଣ ରହିଛି। ଯେପରି କାୟିକ ବା ଶାରୀରିକ ପାପ ସମାଜରେ ହିଂସା ସୃଷ୍ଟି କରେ, ଏହାର ପ୍ରତିକାର ହେଉଛି ଜୀବସେବା ଏବଂ ଦାନ ଧର୍ମ କରିବା। ବାଚନିକ ବା ବାଣୀଜନିତ ପାପ ସମ୍ପର୍କରେ ଫାଟ ସୃଷ୍ଟି କରେ, ଏହାର ପ୍ରତିକାର ହେଉଛି ସତ୍ୟ ଭାଷଣ ଏବଂ ସମୟ ସମୟରେ ମୌନ ବ୍ରତ ରଖିବା। ସେହିପରି ମାନସିକ ପାପ ମଣିଷ ଭିତରେ ଅଶାନ୍ତି ସୃଷ୍ଟି କରେ। ଏହାର ନିରାକରଣ ପାଇଁ ଧ୍ୟାନ, ଭଗବତ ସ୍ମରଣ ଓ ଭଲ ଚିନ୍ତାଧାରା ଆବଶ୍ୟକ। ଆମ ଶାସ୍ତ୍ରର ଏକ ଅତି ପ୍ରସିଦ୍ଧ ଶ୍ଲୋକ ଅଛି, ଧର୍ମ ଏବ ହତ ହନ୍ତି, ଧର୍ମୋ ରକ୍ଷତି ରକ୍ଷିତଃ। ଏହାର ଅର୍ଥ ହେଉଛି, ଯଦି ଆମେ ଆମର ନୈତିକତା ବା ଧର୍ମକୁ ବିନାଶ କରିବା, ତେବେ ଦିନେ ସେଇ ଅଧର୍ମ ଆମକୁ ହିଁ ଧ୍ୱଂସ କରିଦେବ। କିନ୍ତୁ ଯଦି ଆମେ ସର୍ବଦା ନିଜ ଜୀବନରେ ଧର୍ମ ଏବଂ ନୈତିକତାର ରକ୍ଷା କରିବା, ତେବେ ସେହି ଧର୍ମ ସବୁ ବିପତ୍ତିରୁ ଆମର ରକ୍ଷା କରିବା। ଏହା ହିଁ ଜୀବନର ସର୍ବଶ୍ରେଷ୍ଠ ସତ୍ୟ। ଯଦି ଜଣେ ବ୍ୟକ୍ତି ନିଜ ଅଜାଣତରେ କୌଣସି ପାପ କିମ୍ବା ଭୁଲ କରି ବସିଛି, ତେବେ ତା ପାଇଁ ମୁକ୍ତିର ମାର୍ଗ କ'ଣ? ଆମ ଶାସ୍ତ୍ର ଅତ୍ୟନ୍ତ ଦୟାଳୁ, ଏହା ମନୁଷ୍ୟକୁ ସୁଧୁରିବା ପାଇଁ ସୁଯୋଗ ଦିଏ। ଏଠାରେ ଚାରିଟି ମୁଖ୍ୟ ସୋପାନ ରହିଛି। ସିଓ ଆତ୍ମସଚେତନତା, ପ୍ରଥମେ ନିଜର ଭୁଲକୁ ଚିହ୍ନିବା ଓ ତାକୁ ସ୍ୱୀକାର କରିବା। ପ୍ରକୃତ ଅନୁତାପ, କରାଯାଇଥିବା ଭୁଲ କର୍ମ ପାଇଁ ହୃଦୟରୁ ଦୁଃଖ ପ୍ରକାଶ କରିବା। ପ୍ରାୟଶ୍ଚିତ ସଂକଳ୍ପ, ଭବିଷ୍ୟତରେ ସେହି ଭୁଲ ନ କରିବା ପାଇଁ ପ୍ରତିଜ୍ଞା କରିବା। ସତ୍କର୍ମ ଓ ସେବା, ଅର୍ଥାତ୍ ନିରନ୍ତର ସମାଜସେବା, ଜୀବସେବା ଓ ଭକ୍ତି ମାଧ୍ୟମରେ ଆତ୍ମାର କଳୁଷତାକୁ ଧୋଇଦେବା। ଆଲୋଚନାର ଏହି ଶେଷ ପର୍ଯ୍ୟାୟରେ ଆମେ ଏତିକି କହିପାରିବା ଯେ ସନାତନ ଧର୍ମରେ ପାପର ବର୍ଣ୍ଣନା କୌଣସି ଭୟ ସୃଷ୍ଟି କରିବା ପାଇଁ କରାଯାଇ ନାହିଁ, ବରଂ ଏହାର ଉଦ୍ଦେଶ୍ୟ ହେଉଛି ମଣିଷକୁ ଏକ ଶୃଙ୍ଖଳିତ, ସନ୍ତୁଳିତ ଏବଂ ପ୍ରେମମୟ ପଥ ପ୍ରଦର୍ଶନ କରିବା। ଯେତେବେଳେ ଆମେ ଏହିସବୁ ନିନ୍ଦନୀୟ କର୍ମରୁ ଦୂରେଇ ରହି ଜୀବନ ଜୀଇଁବା, ସେତେବେଳେ ସମାଜରେ ଶାନ୍ତି ପ୍ରତିଷ୍ଠା ହେବା ସହ ଆମକୁ ପରମ ମୁକ୍ତି ଓ ଆନନ୍ଦ ମିଳିବ। ଆପଣ ସମସ୍ତେ ଅତ୍ୟନ୍ତ ଧୈର୍ଯ୍ୟର ସହ ଏହି ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଆଲୋଚନାକୁ ଶୁଣିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ସତ୍ୟ ପଥରେ ଚାଲିବା ଏବଂ ମଙ୍ଗଳମୟ ଜୀବନଯାପନ କରିବା ହିଁ ଆମ ସମସ୍ତଙ୍କର ପରମ ମାନବ ଧର୍ମ ହେବା ଉଚିତ। ଯଦି ଆପଣଙ୍କ ମନରେ ଏହି ବିଷୟବସ୍ତୁକୁ ନେଇ କୌଣସି ଜିଜ୍ଞାସା ବା ପ୍ରଶ୍ନ ଅଛି, ତେବେ ଆପଣ ନିଃସଙ୍କୋଚରେ ପଚାରିପାରିବେ। ଧନ୍ୟବାଦ।